ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ଅତି ସୁଆଦିଆ ଦହି ପୋଟଳ, ଯାହାକୁ ଆପଣମାନେ ରୁଟି, ଭାତ, ପରଟା ସବୁଥିରେ ସେୟାର କରିପାରିବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦହି ପୋଟଳ ପାଇଁ ଆମେ ମସଲା ରେଡ଼ି କରିବା। ମସଲାରେ ମୁଁ ଏଠି ନେଇଯାଇଛି ଗୋଟେ ପିଆଜ, 15ରୁ 16ଟି ରସୁଣ କୋଲା, ତା ସାଙ୍ଗରେ 2 ଇଞ୍ଚର ଅଦା, 4-5ଟି କଞ୍ଚା ଲଙ୍କା ଆଉ ଜିରା। ଏବେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ପ୍ରଥମ ମସଲା ତ ଆମର ରେଡ଼ି ହେଇଗଲା, ଏବେ ଆକୁ ସାଇଡ଼ରେ ରଖିବା। ସେକେଣ୍ଡରେ ମୁଁ ଏଠି ନେଇଯାଇଛି କାଜୁ, ତା ସାଙ୍ଗରେ ଅଳ୍ପ କିଛି ଚାରମଗଜ, ମାନେ 2 ଚାମଚ। ଆପଣମାନଙ୍କ ପାଖରେ ଯଦି ଚାରମଗଜ ଆଭେଲେବୁଲ୍ ନାହିଁ, ତାହେଲେ ପୋସ୍ତ ନେଇପାରିବେ। ତ ଏଇଠି ଦେଖନ୍ତୁ, ୟାକୁ ମଧ୍ୟ ମୁଁ ଗୋଟେ ବହୁତ ବଢ଼ିଆ ପେଷ୍ଟ ବନେଇ ନେଇଛି। ତାପରେ ଆମେ ଏବେ କିଛି ଗୁଣ୍ଡ ମସଲା ବନେଇବା, ଯେଉଁଥିରେ କି ନେଇଯାଇଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ନେଇଯାଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର ମୁଁ ଏଠି ନେଇନି। ତାପରେ ଅଧ ଚାମଚ ଗୋଲମରିଚ ଗୁଣ୍ଡ, ତା ସାଙ୍ଗରେ ଅଧ ଚାମଚ ହଳଦୀ ପାଉଡ଼ର। ଏବେ ୟାକୁ ଚାମଚରେ ଏମିତି ମିକ୍ସ କରିକି ଗୋଟେ ପରଫେକ୍ଟଲି ଫାଇନ୍ ପାଉଡ଼ର ବନେଇ ନେବା। ତ ଏଇଠି ଦେଖନ୍ତୁ, ପାଉଡ଼ର ଆମର ରେଡ଼ି ହେଇଯାଇଛି। ତାପରେ ଆମର ଦହି ପୋଟଳ ପାଇଁ ମେନ୍ ସାମଗ୍ରୀ ଯେଉଁଟାକି ପୋଟଳ ରହିଛି, ୟାକୁ ବଢ଼ିଆ ସେ ମୁଁ ଚାଞ୍ଛିକି ତା ଚୋପାଟା ଆକୁ ମାନେ ଧୋଇ ନେଇଥିଲି। ତାପରେ ଏଇଠି ଦେଖନ୍ତୁ, ଏମିତି ଟିକେ ଭିତରିଆ କରିକି ମଧ୍ୟ ଅଧା ଅଧା କରି କାଟିଛି। ଏମିତି ଡିଜାଇନର ଆମର ଦହି ପୋଟଳ ବନାଯାଏ, ତ ସେଥିପାଇଁ ଏଇଭଳି ଆପଣ କାଟି ନେବେ। ତାପରେ ଏବେ କ'ଣ କରିବା ନା, ଆମେ ଅଳ୍ପ କିଛି ତେଲ ଦେଇକି ଆମେ ପୋଟଳକୁ ପ୍ରଥମେ ଭାଜିବା। ତ ମୁଁ ଏଇଠି 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ତେଲ ହାଲକା ଗରମ ହେଇସାରିଲା ପରେ ଆମେ ଏଇ ଯେଉଁ ପୋଟଳ ସବୁ ରଖିଥିଲେ, ସେସବୁକୁ ହଳଦୀ ଏବଂ ଲୁଣ ଦେଇକି ଆକୁ ଟିକେ ପରଫେକ୍ଟଲି ଭାଜି ନେବା। ମାନେ ଆପଣମାନେ ବେଶୀ କଡ଼ା ଭାଜିବେନି, ଯେହେତୁ ଆମେ ଆକୁ ଗ୍ରେଭି ବନେଇବା ଆଉ ପୋଟଳକୁ ତ ଆମେ ଭାଜିକି ଖାଇବାନି ନା, ଟିକେ ଗ୍ରେଭି ବନେଇବାର ଅଛି। ତ ଆପଣ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ପୋଟଳ ସବୁକୁ କାଢ଼ିଦେବେ। ତ ଏଇଠି ଦେଖିପାରୁଥିବେ, ପୋଟଳ ଆମର ଭାଜିକି ଏକଦମ ରେଡ଼ି ହେଇଗଲାଣି। ତ ଏବେ କ'ଣ କରୁଛି ନା, ମୁଁ ଗ୍ୟାସ୍ ଅଫ୍ କରୁଛି ଏବଂ ପୋଟଳକୁ କ'ଣ କରୁଛି ନା, ଗୋଟେ ଥାଳିକୁ କାଢ଼ି ନେଉଛି। ତ ଆପଣମାନେ ଯଦି ଆଳୁ ୟୁଜ୍ କରୁଛନ୍ତି, ତାହେଲେ ଆଳୁକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ଏମିତି ପୋଟଳ ଭଳି ଭାଜି ନେବେ। ତ ଦହି ପୋଟଳରେ ଆମର ଖାସ୍ କରିକି କେବଳ ପୋଟଳରେ ବନା ହୁଏ, ତ ସେଥିପାଇଁ ମୁଁ ଏଠି ପୋଟଳ ୟୁଜ୍ କରିଛି। ତାପରେ ସେମ୍ ପ୍ୟାନ୍ରେ ମୁଁ ଏଠି 2 ଚାମଚ ତେଲ ଦେଇଦେଉଛି। ତାପରେ ତେଲ ଗରମ ହେଇସାରିଲା ପରେ ଅଧ ଚାମଚ କଳା ଜିରା, ଆପଣମାନେ ଯଦି କଳା ଜିରା ନଥିବ ତାହେଲେ ଆପଣ ସାଧା ଯେମିତି ନର୍ମାଲ୍ ଜିରା ପକାନ୍ତି ସେମିତି ପକାଇ ପାରିବେ। ତାପରେ ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛି। ବେଶୀ ମସଲା ଏଠି ୟୁଜ୍ କଲିନି, ମସଲା କିଛି ରଖିଦେଇଛି। ଏବେ ୟାକୁ 5ରୁ 6 ମିନିଟ୍ ଏମିତି ତେଲରେ ଟିକେ ଫ୍ରାଏ କରିନେବା। ତ ଆପଣମାନେ ଯଦି ସାଧା ଦିନମାନଙ୍କରେ ବନାଉଛନ୍ତି, ତାହେଲେ ଆପଣମାନେ କେବଳ ଅଦା, ଜିରା, କଟା କଞ୍ଚା ଲଙ୍କାକୁ ଦେଇକି ପେଷ୍ଟ କରିକି ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଦେଖନ୍ତୁ, ମସଲାକୁ କିଛି ସମୟ ଭାଜି ସାରିଲା ପରେ ଏଇଥିରେ ଦେଇଦେଉଛି ଗୁଣ୍ଡ ମସଲା, ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ସେଇଥିରେ ଟିକେ ପାଣି ଆଡ଼୍ କରିନେଇଛି, ଯାହାଫଳରେ କି ମସଲାଟା ଆମର ପୋଡ଼ିବନି ଆଉ ଏଇ ମସଲା ସାଙ୍ଗରେ ଭଲସେ ମିକ୍ସ ହେଇଯିବ। ତାପରେ ଦେଖନ୍ତୁ, ଆମେ ଯେତେବେଳେ ମସଲାଟା ଆପଣମାନେ ରାନ୍ଧିବେ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମ୍ ରଖିବେ, ନହେଲେ ମସଲାଟା ପୋଡ଼ି ଯାଇପାରେ। ଆଉ ମସଲା ପୋଡ଼ିଗଲେ ଜାଣିଥିବେ ଗ୍ରେଭିଟା ଭଲ ଆସିବନି ଆଉ ଟେଷ୍ଟ ବି ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମସଲା ସାଙ୍ଗରେ ମୁଁ ଭଲସେ ମିକ୍ସ କରିନେଉଛି। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ପୋଟଳରେ ବି ଲୁଣ ଆଡ଼୍ କରିଥିଲେ, ତ ଆପଣମାନେ ଲୁଣ ଦେଖିକି ପକାଇବେ। ତାପରେ କ'ଣ କରିବା ନା, ଏବେ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ସାରିଲା ପରେ ଦେଖିପାରୁଥିବେ କି ମସଲାର କଲର୍ ଡିଫରେଣ୍ଟ ଆସିଛି ଆଉ ତେଲ ବି ବଢ଼ିଆ ସେ ରିଲିଜ୍ ହେଇଯାଇଛି। ତାପରେ ମୁଁ ଏଥିରେ ଆଡ଼୍ କରୁଛି କାଜୁ ଏବଂ ଚାରମଗଜର ପେଷ୍ଟ। ତ ଏଇଠି ଆପଣମାନେ ଯେମିତିକି କହିଲି, ଆପଣମାନେ ପୋସ୍ତ ମଧ୍ୟ ନେଇପାରିବେ। ତ ପୋସ୍ତ ଯଦି ନଥିବ ତାହେଲେ ଚାରମଗଜ ନେଇପାରିବେ, ଆଉ ଯଦି ପୋସ୍ତ ଚାରମଗଜ ନଥିବ ତାହେଲେ ଆପଣମାନେ ଖାଲି କାଜୁରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ପେଷ୍ଟକୁ ମୁଁ ମସଲା ସାଙ୍ଗରେ ବଢ଼ିଆ ସେ ମିକ୍ସ କରିଦେଇଛି। ଆଉ ମସଲା ସାଙ୍ଗରେ ଭଲସେ ମିକ୍ସ ହେଇଗଲା ପରେ ଏଇଥିରେ ମୁଁ ଆଡ଼୍ କରୁଛି ଭାଜିକି ରଖିଥିବା ପୋଟଳ। ପୋଟଳ ସବୁ ଦେଇକି ଆକୁ ପୁଣି ଥରେ ମସଲା ସାଙ୍ଗରେ ଆପଣମାନେ ଭଲସେ ମିକ୍ସ କରିନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆପଣମାନେ ଲୋରେ ରଖିବେ, କାରଣ ଆ ପରେ ଆମକୁ ଦହି ଆଡ଼୍ କରିବାର ଅଛି। ଆଉ ଗରମ ମସଲାରେ ଯଦି ଆପଣମାନେ ଦହି ଆଡ଼୍ କରିବେ, ସେତେବେଳେ ମସଲାଟି କ'ଣ କରିବ ନା, ଦହିକୁ ଛିଡ଼େଇ ଦେବ, ତ ଭଲ ଲାଗିବନି ଟେଷ୍ଟ। ତ ଆପଣମାନେ ଚାହିଁଲେ ଗ୍ୟାସ୍କୁ ଅଫ୍ କରିପାରିବେ, ନହେଲେ ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖିବେ। ଏଇଠି ମୁଁ 4 ଚାମଚ ଦହି ନେଇଯାଇଛି ଆଉ ଦହିଟା ପୁରା ଫ୍ରେଶ୍ ଅଛି, ଖଟା ଦହି ବେଶୀ ନେବେନି, ତ ଆପଣମାନେ ଫ୍ରେଶ୍ ଦହି ହିଁ ନେବେ। ଆଉ ମସଲା ଏପଟେ ଦେଖନ୍ତୁ ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ଦହି ଆଡ଼୍ କରିପାରିବା। ତ ମୁଁ ଏଇଠି ଦହି ଆଡ଼୍ କରିନେଉଛି। ଦହି ଆଡ଼୍ କରିସାରିଲା ପରେ ଏବେ କ'ଣ କରିବା ନା, ଆମେ ମସଲା ଏବଂ ଦହି ପୋଟଳକୁ ଭଲସେ ମିକ୍ସ କରିବା। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ଏକଦମ ଲୋ ରଖିଛି। ତ ଆପଣମାନେ ଫାଷ୍ଟ ଦହି ସାଙ୍ଗରେ ମସଲାକୁ ପରଫେକ୍ଟଲି ଗୋଳେଇବେ। ଗୋଳେଇ ସାରିଲା ପରେ ଗ୍ୟାସ୍କୁ ଟିକେ ମିଡ଼ିୟମରେ ରଖିବେ, ନହେଲେ ଯଦି ବି ଗ୍ୟାସ୍ ବନ୍ଦ କରୁଛନ୍ତି ତାହେଲେ ଗ୍ୟାସ୍କୁ ଅନ୍ କରିକି ଲୋ ମିଡ଼ିୟମ୍ ବା ମିଡ଼ିୟମରେ ରଖିପାରିବେ।
ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ମୁଁ ଆକୁ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଏଇଥିରେ ଏବେ ଦେଇଦେବା ଆମେ ପାଣି। ତ ପାଣି ମୁଁ ଏଇଠି ଦେଖନ୍ତୁ, ଚାରମଗଜ ଏବଂ କାଜୁର ଯେଉଁ ପେଷ୍ଟ ହେଇଥିଲା, ତ ସେଇ ଗ୍ରାଇଣ୍ଡରରେ ପାଣି ଦେଇକି ମୁଁ ଦେଉଛି। ତ ପାଣି ବହୁତ ହି କମ୍ ଆପଣମାନେ ଦେବେ, ଯେମିତିକି ଆମର ଗ୍ରେଭିଟା ପୁରା ସେମି ଥିକ୍ ରହିବ, ମାନେ ପୁରା ଥିକ୍ ରହିବନି କି ଆମର ପୁରା ପାଣି ହେବନି, ମାନେ ଝୋଳ ହେବନି, ଟିକେ ହାଲକା ଗ୍ରେଭି ଟାଇପ୍ର ରହିବ। ତ ଏଇଠି ମୁଁ ଅଳ୍ପ, ମାନେ ଗୋଟେ ବାଉଲ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଏବେ ଆକୁ ବଢ଼ିଆ ସେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଯେଉଁ ଲୋ ରଖିଥିଲେ, ତାକୁ ମିଡ଼ିୟମ୍ରେ ରଖି ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖିପାରୁଥିବେ, ଆମର ପ୍ରାୟ 10 ମିନିଟ୍ ପରେ ପରଫେକ୍ଟଲି ଫୁଟି ଆସିଛି। ଆଉ କଲର୍ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ଏଥିରେ ଯେଉଁ ଆମେ କାଜୁ, ତା ସାଙ୍ଗରେ ଦହି, ଚାରମଗଜ ପେଷ୍ଟ ସବୁ ବନେଇଥିଲେ, ତ ସେସବୁ ଆଡ଼୍ କରିସାରିଲା ପରେ ଆମର ଗ୍ରେଭିଟା ବହୁତ ହି କ୍ରିମି ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ଆମର ପରଫେକ୍ଟଲି ଆମର ଝୋଳ ବି ରହିଛି, ଯେମିତିକି ଆମର ସେମି ଥିକ୍ ଦରକାର ଥିଲା। ତ ଯେଉଁଟାକି ରୁଟି ଆଉ ଭାତରେ ଆପଣମାନେ ଖାଇପାରିବେ। ବେଶୀ ଶୁଖିଲା ହେଇଗଲେ ଖାଇବା ପାଇଁ ଭଲ ଲାଗିବନି। ଲାଷ୍ଟରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ଦେଖନ୍ତୁ, ଆକୁ ପରଫେକ୍ଟଲି ଗୋଳେଇ ନେଇଛି। ଆଉ ଆ ଦେହରେ କିଛି ବି ଧନିଆ ପତ୍ର କି ଆମର କସ୍ତୁରୀ ମେଥି ଦେବା ଦରକାର ନାହିଁ। ବାସ୍, ହେଇଗଲା ଆମର ଗରମା ଗରମ ଦହି ପୋଟଳ। ତ ଖାଇବା ଯେତେବେଳେ ରେଡ଼ି, ତାକୁ ଗରମ ଗରମ ହିଁ ପରସିଲେ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆମେ ପରସିବା। ତ ଆମର ପୁରା ସୁପର ଟେଷ୍ଟି, ସୁପର କ୍ରିମି ଦହି ପୋଟଳ ଏବେ ରେଡ଼ି ହେଇଯାଇଛି,
ଯାହାକୁ କି ଆପଣମାନେ ଭାତ ଏବଂ ରୁଟି ସହିତ ଖାଇପାରିବେ।
ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।